ତ କାଲି ପାଖରୁ ବହୁତ ମେସେଜ୍ ଆସୁଛି ଯେ ଇଣ୍ଡିଆ ବ୍ରାଉଜର ଗୋଟେ ଲଞ୍ଚ କରିଛି ସେ ଆପ୍ଲିକେସନ୍। ଯେଉଁମାନେ ୟୁସି ବ୍ରାଉଜର ୟୁଜ୍ କରୁଛନ୍ତି, ଚାଇନାକୁ ଯେଉଁମାନେ ଘୃଣା କରୁଛନ୍ତି, ସେମାନେ ଇଣ୍ଡିଆର ନିଜର ଗୋଟେ ବ୍ରାଉଜର ବାହାରିଛି, ଇଣ୍ଡିଆ ବ୍ରାଉଜର, ସେଟାକୁ ଡାଉନଲୋଡ଼ କରନ୍ତୁ ଆଉ ବ୍ୟବହାର କରନ୍ତୁ। ବହୁତ ବଢ଼ିଆ ବ୍ରାଉଜରଟେ ଯଦି ଇଣ୍ଡିଆକୁ ଭଲ ପାଉଛନ୍ତି। ତ ଇଣ୍ଡିଆ ନାଁରେ କେମିତି ଫ୍ରଡ଼୍ ଚାଲିଛି ଆଉ ସେ ବ୍ରାଉଜର କାହିଁକି ଭଲ, କେମିତି କାହିଁକି ଯେ କେମିତି ଭଲ କହୁଛନ୍ତି, ତ ସେଇଟା ମୁଁ ଜାଣିନି। ତ ମୁଁ ଆପଣଙ୍କୁ ସେଇ ଇଣ୍ଡିଆ ବ୍ରାଉଜର ପୁରା ରିଭ୍ୟୁ କରିକି ଦେଖେଇବି ଆଉ ମୋ ମତରେ ସେଇଟା ଭଲ କି ନାହିଁ, ଆଉ ଆପଣଙ୍କୁ ଦେଖେଇଲା ପରେ ବି ଆପଣ ତାକୁ ଡାଉନଲୋଡ଼ କରିବେ କି ନାହିଁ, ତ ସେଇ ବିଷୟରେ ଏଇ ଭିଡ଼ିଓ ଆଲୋଚନା କରିବା। କାରଣ କାଲିଠୁ ବହୁତ ମେସେଜ୍ ଆସିଲାଣି ଯେ ଇଣ୍ଡିଆ ବ୍ରାଉଜରକୁ ଡାଉନଲୋଡ଼ କରନ୍ତୁ, ଆପଣଙ୍କ ପାଖକୁ ମଧ୍ୟ ନିହାତି ଆସିଥିବ। ତ ଚାଲନ୍ତୁ, ସେ ଇଣ୍ଡିଆ ବ୍ରାଉଜର କ'ଣ କେମିତି କାମ କରୁଛି ଆଉ ଆପଣଙ୍କୁ ଭଲ ଲାଗିବ କି ନାହିଁ, ମୁଁ ପୁରା ଏଇ ଭିଡ଼ିଓରେ ଫୁଲ୍ ତାର ରିଭ୍ୟୁ କରିକି କହିଦେବି ଯେ ସତରେ ସେଟା ଇଣ୍ଡିଆରେ ତିଆରି ହେଇଛି ନା ଆଉ କେଉଁଠି ତିଆରି ହେଇଛି, ଆଉ କେତେ ଫାଇଦା ଉଠାଉଛି ସେ ଆପ୍ଲିକେସନ୍ ଇଣ୍ଡିଆ ନାଁରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଜାଇ ଦିଅନ୍ତୁ, ପୁରା ବିଲକୁଲ ଫ୍ରି। ତ ବାସ୍ ଆମେ ପ୍ଲେ ଷ୍ଟୋରକୁ ଯିବା, ପ୍ଲେ ଷ୍ଟୋର ସେଠି ସର୍ଚ୍ଚ କରିବା ଇଣ୍ଡିଆ ବ୍ରାଉଜର। ତ ଇଣ୍ଡିଆ ବ୍ରାଉଜର ସର୍ଚ୍ଚ କଲା ପରେ ଫାଷ୍ଟ ଆସିଯିବ, କାରଣ ବହୁତ ଡାଉନଲୋଡ଼ ହେଇଗଲାଣି, 14,671 ଜଣ ମଧ୍ୟ ରେଟିଂ ଦେଇସାରିଲେ। ତ କାଲି ମାତ୍ର ଡାଉନଲୋଡ଼ ହେଇଥିଲା 500, ଆଜି ସକାଳୁ ସକାଳୁ ରେଟିଂ ମିଳିଲାଣି 14,671, ତେଣୁ ଅପଡ଼େଟ୍ ହେଇନି। ତ ପାଖାପାଖି 14,000 ଜଣ ରେଟିଂ ଦେଇସାରିଲାଣି, ମାନେ ପାଖାପାଖି 15-20 ହଜାର ଥର ଡାଉନଲୋଡ଼ ହେଇସାରିଲାଣି। ତ ଏ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ, ଲେଖା ହେଇଛି minor bug fix, more speed, banner ଆଡ଼୍କୁ ରିମୁଭ୍ କରାଯାଇଛି, ମାନେ ଆଡ଼ଭର୍ଟାଇଜ୍ ଟୋଟାଲ୍ ଶୋ କରିବନି। କିନ୍ତୁ ପ୍ଲେ ଷ୍ଟୋର୍ ନିଜେ କହୁଛି ଯେ ଏଠାରେ କଣ୍ଟେଣ୍ଟ ସେନ୍ସ, ମାନେ ଏଥିରେ ଆଡ଼ଭର୍ଟାଇଜ୍ ହିଁ ଅଛି। ତ ଯଦି ତାର MB ଫେମ୍ବି ଉପରକୁ ନଜର ଦେବା, ତ ଦେଖିପାରିବା ଆମର ଏଠି ତାର ଥିବ 6 ପଏଣ୍ଟ କେତେ MB ଅଛି, ତ MBକି ମଧ୍ୟ ହାଇଡ଼୍ କରିଦିଆହେଇଛି। ତ ଫାଷ୍ଟ କଥା ମୁଁ ଆପଣଙ୍କୁ କହୁଛି ଯେ ଇଣ୍ଡିଆ ବ୍ରାଉଜର, ଇଣ୍ଡିଆ ବ୍ରାଉଜର, ଇଣ୍ଡିଆ ବ୍ରାଉଜର କୁହାଯାଉଛି, କିନ୍ତୁ ତିଆରି ହେଇଛି ଆପଣଙ୍କ ସାମ୍ନାରେ ଭଲ କି ଲେଖା ହେଇଛି ଦେଖନ୍ତୁ, plot number C 16 sector 29 post box number 27 Abu Dhabi UAEରେ ତିଆରି ହେଇଛି। ୟୁନାଇଟେଡ୍ ଆରବିକ୍ ଏମିରେଟ୍ସ ମାନେ UAE ଯେଉଁଠି ସାଉଦି ଆରବ, ସେଇ ଇଏରେ ତିଆରି ହେଇଛି। ତ ଯଦି ଆମକୁ ଇଣ୍ଡିଆ ବ୍ରାଉଜର ଦେବାର ଥିଲା ତାହେଲେ ପୁରା ଫୁଲି ତ ତିଆରି କରିଥିବା ଲୋକ ଇଣ୍ଡିଆରେ ହେଇପାରିଥାଏ, ସେଇଟା ମୁଁ କହିପାରୁନି, କାରଣ ତ ଲେଖା ହେଇଛି ଦେଖନ୍ତୁ ସାଇଦ୍ ଡେଣ୍ଡୱାଲା ନା କ'ଣ ଲେଖା ହେଇଛି, ତ ଇଣ୍ଡିଆରେ ତିଆରି କରିବା ବ୍ରାଉଜର ହେଇପାରିଥାଏ। ତ ଏ ଆପ୍ଲିକେସନ୍ ଯଦି ବି ପୁରାପୁରି ତିଆରି କରିଥିଲା, ଫୁଲ୍ ଇଣ୍ଡିଆର କରିବାର ଥିଲା, ତାପରେ ଯାଇ ଇଣ୍ଡିଆ ବ୍ରାଉଜର ନାଁ ଦେବାର ଥିଲା। ତ ଇଣ୍ଡିଆ ନାଁରେ କେମିତି ଲୁଟୁଛନ୍ତି ଦେଖନ୍ତୁ। ତା ଏ ଆପ୍ଲିକେସନ୍ ସେ କହୁଛି ଆଡ଼ଭର୍ଟାଇଜ୍ ଶୋ କରେନି ଟୋଟାଲି। ତ ରେଟିଂ ମଧ୍ୟ ଭଲ ରେଟିଂ, କାରଣ ମୁଁ ଜାଣିଛି ଇଣ୍ଡିଆକୁ ସମସ୍ତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ରେଟିଂ ଭଲ ଭଲ ଦେଇଦେଇଛନ୍ତି। ତ ଯେମିତି ସ୍କ୍ରିନସଟ୍ ଦିଆହେଇଛି ଯେ ଓ ଜବରଦସ୍ତ ଚାଲିବ ପୁରା ବ୍ରାଉଜର। ତ ସିମ୍ପଲ୍ ତାକୁ ଯଦି ଆମେ ଓପନ୍ରେ କ୍ଲିକ୍ କରିବା ତ ଦେଖିପାରିବେ ଏ ବ୍ରାଉଜର ଓପନ୍ କରତେ ନାହିଁ ଆଡ଼ଭର୍ଟାଇଜ୍ ହିଁ ଶୋ କରିବ। ତ ସିମ୍ପଲି ଏ ଆଡ଼ଭର୍ଟାଇଜ୍ ଏ ବ୍ରାଉଜରକୁ ତିଆରି କରାହେଇଛି, ଆପଣ ଜାଣିଥିବେ ନାହିଁ ଆପ୍ ଜାସ୍ପର ଗୋଟେ ଇଏ ଅଛି, ମାନେ କ'ଣ କୁହନ୍ତି ସେଠି ଆଣ୍ଡ୍ରଏଡ଼୍ ତିଆରି ହୁଏ, ଆଣ୍ଡ୍ରଏଡ଼୍ ସଫ୍ଟୱେୟାର। ତ ଦେଖିପାରିଲେ ଆପ୍ଲିକେସନ୍ ଖୋଲିତେ ନାହିଁ ଆଡ଼ଭର୍ଟାଇଜ୍ ଶୋ କଲା। ତ ସେଥିରେ କ'ଣ ଲେଖା ହେଇଛି, ବ୍ୟାନର ଆଡ଼ଭର୍ଟାଇଜ୍କୁ କାଟି ଦିଆହେଇଛି, ତ ଆଡ଼ଭର୍ଟାଇଜ୍ ହିଁ ଶୋ କରୁଛି। ତ ତଳେ ଦେଖିବେ ଇଏ ତିଆରି କରାହେଇଛି କେଉଁଥିରେ, ଆପ୍ସ ଜାଇସିଓର, ମାନେ ଯେଉଁଠି ଫ୍ରି ଆପ୍ଲିକେସନ୍ ସବୁ ତିଆରି ହୁଏ। ତ ସିମ୍ପଲି ସେମାନେ ତିଆରି କରିଦେଇଛନ୍ତି ଆଉ ଇଣ୍ଡିଆ ବାଲା ଫାଇଦା ଉଠେଇକି ଇଣ୍ଡିଆ ବ୍ରାଉଜର ଦେଇଦେଇଛି, କାରଣ ଏବେ ଚାଲିଛି ନା ୟୁସି ବ୍ରାଉଜରକୁ ସପୋର୍ଟ କରନ୍ତୁ ନାହିଁ, କାରଣ ଚାଇନା ଜିନିଷ। ହଁ, ୟୁସି ବ୍ରାଉଜରକୁ ସପୋର୍ଟ ନ କର, ମୁଁ କିଛି ମନା କରୁନି, କିନ୍ତୁ ଇଣ୍ଡିଆ ନାଁରେ ଏମିତି ଇଣ୍ଡିଆ ବ୍ରାଉଜର ତିଆରି କରି ଫାଲତୁ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଛାଡ଼ି ଆମକୁ ହ୍ୱାଟ୍ସଆପ୍ରେ ବୋକା ବନେଇବାରେ ଲାଭ କ'ଣ? ତ ଆପ୍ଲିକେସନ୍ ଦେଖିପାରୁଥିବେ, ସିମ୍ପଲ୍ ଇଣ୍ଟରଫେସ୍, କିଛି ଅସୁବିଧା ନାହିଁ, ଖାଲି ବ୍ରାଉଜିଂ କରିବେ। ତ ଅଯଥା ଆଡ଼ଭର୍ଟାଇଜ୍ ଶୋ କରୁଛି। ତ ଆଠୁ ବେଟର୍ ବେଷ୍ଟ ହେବ ଗୁଡେଷ୍ଟ, ଗୁଡାର ଗୁଡେଷ୍ଟ, ତ ଭଲ ହେବ ସବୁଠୁ। ଆହୁରି ତ ଅପେରା ମିନି ଆମେ ୟୁଜ୍ କରିପାରିବା, ଫାୟାରଫକ୍ସ ବ୍ରାଉଜର ୟୁଜ୍ କରିବା, ଆହୁରି ଭଲ ଭଲ ବ୍ରାଉଜର। ଯଦି ଆମେ ୟୁସି ବ୍ରାଉଜର ନ ୟୁଜ୍ କରିବା ପାଇଁ ଚାହୁଁଛୁ, ଅପେରା ମିନି ଅଛି, ଡାଟା ତ ବହୁତ ସେଭ୍ କରୁଛି। ତ ହଁ, ମୁଁ ଆପଣଙ୍କୁ ଆଗକୁ ଅପେରା ମ୍ୟାକ୍ସର ଗୋଟେ ରିଭ୍ୟୁ ଦେବି, କାରଣ ବହୁତ ଜଣ ମାନେ ମୋତେ ରିକ୍ୱେଷ୍ଟ କଲେ ଅପେରା ମ୍ୟାକ୍ସ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, କାରଣ ଅପେରା ମ୍ୟାକ୍ସ ପ୍ଲେ ଷ୍ଟୋର୍ ମିଳୁନି ଆଉ ସିଏ ବହୁତ ଡାଟା ସେଭ୍ କରିଥାଏ। ତ ଆଶା କରିବି ଆପଣଙ୍କୁ ଇଣ୍ଡିଆ ବ୍ରାଉଜର ରିଭ୍ୟୁ ଭଲ ଲାଗିଥିବ। ଆଉ ଆପଣ ଦେଖିପାରୁଥିବେ ପୁରା ଫ୍ରି ବାଲା, ମାନେ ଯେଉଁ ଆଣ୍ଡ୍ରଏଡ଼୍ ଷ୍ଟୁଡ଼ିଓର ତିଆରି କରାଯାଏ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ସବୁ ଗୋଟେ ଫ୍ରିରୁ ତିଆରି କରିଦେଇକି ପୋଷ୍ଟ କରିଦେଇଛନ୍ତି ପ୍ଲେ ଷ୍ଟୋର, ଆଉ ଇଣ୍ଡିଆ ବ୍ରାଉଜର ନାଁ ଦେଇଦେଇଛନ୍ତି ଆଉ ହ୍ୱାଟ୍ସଆପ୍ର ପ୍ରଚାର କରୁଛନ୍ତି ୟୁସି ବ୍ରାଉଜରକୁ ହଟେଇ ଦିଅ, କାରଣ ୟୁସି ବ୍ରାଉଜରକୁ ହଟାଅ, ଚାଇନା ଜିନିଷ ଟୋଟାଲ୍ ବ୍ୟବହାର କରିବା କଥା ନୁହେଁ। ତ ସେଇରେ ଫାଇଦା ଉଠେଇଛି UAEର ଜଣେ ଲୋକ, ଇଣ୍ଡିଆ ବ୍ରାଉଜର ନାଁ ଦେଇ ଇଣ୍ଡିଆକୁ ପୁରା ବୋକା ବନେଇ ଚାଲିଛି। ତ ଏ ବ୍ରାଉଜର ମାନେ କାହିଁକି ଆମେ ଇନଷ୍ଟଲ୍ କରିବା ଆଉ କାହିଁକି ୟୁଜ୍ କରିବା, ତ ଆପଣ କମେଣ୍ଟରେ ଲେଖିବାକୁ ଭୁଲିବେନି, କାରଣ ଆପଣ ମାନେ ଇଣ୍ଡିଆ ବ୍ରାଉଜର ନାଁରେ ଏମିତି ଠକିବା କ'ଣ ଠିକ୍ କି? ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ହ୍ୱାଟ୍ସଆପ୍ରେ ବହୁତ ଫ୍ରଡ଼୍ ଆସୁଛି ଯେ ଇଣ୍ଡିଆ ବ୍ରାଉଜରକୁ ଇନଷ୍ଟଲ୍ କରନ୍ତୁ। ତ 6-7 MB browser advertise ଲେଖିଛି, ପୁଣି ଆଡ଼ଭର୍ଟାଇଜ୍କୁ ରିମୁଭ୍ କରାହେଇଛି। ତେଣୁ ଆପଣ ତ ଆଖି ଆଗରେ ଦେଖିଲେ ପ୍ଲେ ଷ୍ଟୋରରୁ ଏଟା ଡାଉନଲୋଡ଼ କରି ଓପନ୍ କଲା ମାତ୍ରେ ହିଁ ଆଡ଼ଭର୍ଟାଇଜ୍ ଶୋ କରା ଆରମ୍ଭ କରିଦେଲା। ଇଏ ତ କୋଟିପତି ହେଇଯିବ, କାରଣ ଇଣ୍ଡିଆ ନାଁରେ ପୁରା କୋଟିପତି ହେଇଯିବ ଇଏ, କାରଣ ଡାଉନଲୋଡ଼ ବଢ଼ିଆ ସ୍ପିଡ଼ ଚାଲିଛି, ରେଟିଂ ମଧ୍ୟ ବଢ଼ିଆ ମିଳୁଛି, ଆଡ଼ଭର୍ଟାଇଜ୍ ବଢ଼ିଆ ବଢ଼ିଆ ଶୋ କରୁଛି। ତ ରହୁଛି, ଦେଖା ଆପଣ next tips and tricks video ବିଲକୁଲ ଓଡ଼ିଆରେ। ସେତେ ପର୍ଯ୍ୟନ୍ତ ଆପଣ ଦିନ ଶୁଭ ରହୁ। ଆଉ ଆପଣଙ୍କ ପାଖରେ ରହିଲା ଏ ବ୍ରାଉଜରକୁ ଆପଣ ଇନଷ୍ଟଲ୍ କରିବେ କି ନାହିଁ, କାରଣ ଇଣ୍ଡିଆ ନାଁରେ ବହୁତ ବଡ଼ ଫ୍ରଡ଼୍ ଚାଲିଛି।